କାମାକ୍ଷାନଗରରେ ଖସିଲା ବିମାନ। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ କଙ୍କଡ଼ାହାଡ଼ ଏୟାର ଷ୍ଟ୍ରିପ୍ରେ ଦୁର୍ଘଟଣା। ଜଣେ ମହିଳା ଟ୍ରେନିଂ ସହ ପ୍ରଶିକ୍ଷକ ପାଇଲଟଙ୍କ ମୃତ୍ୟୁ। ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଅନୁମାନ। ଆଜିଠୁ ସାରା ଦେଶରେ ଅନଲକ୍ 1 ଫାଷ୍ଟ ଫେଜ୍। ଖୋଲିଲା ମନ୍ଦିର ତାଲା, ଆସିଲେ ଭକ୍ତ। ଖୋଲିବ ହୋଟେଲ ଏବଂ ସପିଂ ମଲ୍। ଓଡ଼ିଶାରେ ଜୁନ୍ 30 ତାରିଖ ଯାଏଁ କଟକଣା। କେବଳ ହୋମ୍ ଡେଲିଭରି କରିପାରିବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଚଳଚଞ୍ଚଳ ହେଲା ରାଜ୍ୟର ବିଭିନ୍ନ ରେଲୱେ ଷ୍ଟେସନ। ଆଜିଠୁ ଚାଲିଲା 6ଟି ସ୍ପେଶାଲ ଟ୍ରେନ୍। ସପ୍ତାହରେ 5 ଦିନ କରିବ ଚଳାଚଳ। ସେପଟେ ଜିଲ୍ଲା ଜିଲ୍ଲା ଭିତରେ ଗଡ଼ିଲା ସରକାରୀ ବସ୍। 66ଟି ରୁଟ୍ରେ 96ଟି ବସ୍ ଚଳାଇବ ଓଏସ୍ଆରଟିସି। ଆଜି ଓଡ଼ିଶାରେ ବିଜେପି କରିବ ଭର୍ଚୁଆଲ ରାଲି। ଦିଲ୍ଲୀରୁ ଉଦ୍ବୋଧନ ଦେବେ ଗୃହମନ୍ତ୍ରୀ ଅମିତ ଶାହ। ବୁଥ୍ ସ୍ତରରେ ଶାହାଙ୍କ ଭାଷଣର ହେବ ଲାଇଭ୍ ଷ୍ଟ୍ରିମିଂ। ନୂଆ ତରିକାରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ବିଜେପିର ଉଦ୍ୟମ। ସ୍କୁଲରେ ଆରମ୍ଭ ହେଲା ଆଡମିସନ। ଜୁଲାଇ 15 ପର୍ଯ୍ୟନ୍ତ ସକାଳ 7ରୁ 9:30 ମଧ୍ୟରେ ନାଁ ଲେଖା। ମାସ୍କ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ। ସେପଟେ ଆଜିଠୁ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। 66ଟି କେନ୍ଦ୍ରରେ ମୂଲ୍ୟାୟନ କରିବେ 11,500 ଅଧ୍ୟାପକ। ଏବଂ ଜମ୍ମୁ କାଶ୍ମୀର ସୋପିଆନ ପିଞ୍ଜରାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 4 ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ। 24 ଘଣ୍ଟାରେ ଟଳି ପଡ଼ିଲେ 9 ଆତଙ୍କୀ।